ଟପିକ ନାଁଟା ଆପଣ ଦେଖିପାରିଥିବେ, ଥାଇରଏଡ ଆଣ୍ଡ ପ୍ରେଗନେନ୍ସି। ଥାଇରଏଡ ତ ସମସ୍ତ ଦେହରେ ଅଛି, ତ ଥାଇରଏଡ ନାହିଁ ଏମିତି କିଛି ନାହିଁ। ସମସ୍ତଙ୍କ ଥାଇରଏଡ ଅଛି और ନର୍ମାଲ ଅବସ୍ଥାରେ ସମସ୍ତଙ୍କ ଥାଇରଏଡ କାମ ବି କରେ। પણ ଆମର କଣ ହୁଏ ଯେ ପ୍ରେଗନେନ୍ସିରେ କେମିତି କାମ କରିବ ଆମର ଥାଇରଏଡ ଗ୍ରନ୍ଥିଟା, ସେଇଟା ଆମେ ଟିକେ ଜାଣିଦେଲେ କଣ ହବ, ଆମେ ଆମ ପୁଅ ଝିଅ, ଆମେ ସ୍ତ୍ରୀ ପୁରୁଷ ଯୋଉ ଘରେ ଅଛୁ, ପାଖାପାଖି ଲୋକ, ଆମେ ତାକୁ ସାହାଯ୍ୟ କରିପାରିବା। ଥାଇରଏଡ ଡିସିଜ, ଥାଇରଏଡ ଯଦି ନର୍ମାଲ କାମ କରିଲା ହେଲେ ତ ତାକୁ ନର୍ମାଲ ଥାଇରଏଡ କୁହାଯିବ। ଯଦି ଥାଇରଏଡରେ ରୋଗ ହେଲା, ଥାଇରଏଡ ଯୋଉ ଗ୍ରନ୍ଥି ଥାଏ ତାର କିଛି ରୋଗ ହେଲା କିମ୍ବା ତାର କାମରେ କିଛି ଭୁଲ ଭାଲ ହେଲା, ମାନେ ଯୋଉ ନର୍ମାଲ କାମ କରେ ତାଠୁ ଉପର କାମ କରିଲା କି କମ କାମ କରିଲା, ହେଲେ ଦୁଇରେ ହିଁ ଅସୁବିଧା। ଆଉ ସ୍ପେଶାଲି ପ୍ରେଗନେନ୍ସିରେ ଯଦି ଏମିତି ହେଲା ହେଲେ ତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାର ପ୍ରଭାବ କୁପ୍ରଭାବ ରହିବ, ତାର ପ୍ରଭାବଟା ଭଲ ରହିବ ନାହିଁ। ନର୍ମାଲ ୟୁଥାଇରଏଡିଜମ ରହିଲେ ହେଲେ କିଛି ଅସୁବିଧା ନାହିଁ, પણ ଯଦି ହାଇପୋଥାଇରଏଡିଜମ କି ହାଇପରଥାଇରଏଡିଜମ ରହିଲେ ତାର ଦୁଷ୍ପ୍ରଭାବ ଯୋଉ ନ୍ୟୁବର୍ନ ବେବି କି ଗର୍ଭାବସ୍ଥାରେ ଯୋଉ ବେବି ଥାଏ ତା ଉପରେ ପଡେ। ତା ପାଇଁ ଏଇ ଟପିକଟା ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଏଇ ଫଟୋରେ ଦେଖୁଥିବେ, ଏଇଠି ଗୋଟେ ତଣ୍ଟିରେ ସ୍ତ୍ରୀ ଲୋକ ହଉ କି ପୁରୁଷ ଲୋକ ହୁଅନ୍ତୁ, ଏଇଠି ଗୋଟେ ପ୍ରଜାପତି ଆକାରରେ, ବଟରଫ୍ଲାଇ ସେପରେ ଗୋଟେ ଗ୍ଲାଣ୍ଡ ଥାଏ। ଆପଣମାନେ ସମସ୍ତେ ଜାଣିଥିବେ। ଆଉ କେବେ କେବେ ସେଟା ଆପଣ ଜାଣିପାରିବେ କେବେ, ଯୋଉ ପାଣି ପିଇଲେ ଯଦି ଯାହାର ବଡ ଥିବ ସେ ଜଣା ପଡେ, ଏଇଠି ମାନେ ସାମ୍ନା ହିଁ ଅଛି। ଆଉ ଗୋଟେ ପୁରୁଷ ଲୋକରେ ଗୋଟେ ଅଲଗା ଗ୍ରନ୍ଥି ବି ଥାଏ ଯୋଉ ବହୁତ ପ୍ରମିନେଣ୍ଟ ହେଇକରି ବୋନ ଥାଏ ସେଇଟାକୁ ଥାଇରଏଡ ଭାବିବେ ନାହିଁ, ସେଇଟା ଥାଇରଏଡ ନୁହେଁ। ଥାଇରଏଡ ଟିକେ ଭିତରେ ଥାଏ, ଆପଣମାନେ ତାକୁ ଜାଣିପାରିବେ, ନିଜେ ବି ଚେଷ୍ଟା କରିବେ, ଯଦି ଆପଣମାନେ ଗୁଗଲ କରୁଛନ୍ତି ହେଲେ ଜାଣିପାରିବେ। ଆପଣ ଦେଖିପାରିଥିବେ ଏଇ ଯୋଉ ବଟରଫ୍ଲାଇ ସେପରେ ଚାରିଟା ଧଳା ଧଳା ଜିନିଷ ପାରାଥାଇରଏଡ ଗ୍ଲାଣ୍ଡ ବି ଅଛି। ତ ପ୍ରଭୁର ସଂରଚନା ଏମିତି କି କିଛି ଗ୍ରନ୍ଥିଟା ବି ବେକାର ନାହିଁ, କିଛି ଜିନିଷଟା ବି ବେକାର ନାହିଁ, ଆମର ଦେହରେ ସବୁଟା ଇମ୍ପୋର୍ଟାଣ୍ଟ। ଆଉ ଯୋଉ ପ୍ରେଗନେନ୍ସିରେ ଯୋଉ ଚେଞ୍ଜେସ୍ ହୁଏ ଥାଇରଏଡ ଉପରେ, ଏଇଟା ରିଭର୍ସିବଲ ଥାଏ। ଯେମିତି ପ୍ରେଗନେନ୍ସି ସରିଲେ ସେ ଚେଞ୍ଜେସଟା, ଯେମିତି ପ୍ରେଗନେନ୍ସି ଟେମ୍ପୋରାରୀ ଫେଜ୍ ଥାଏ, ସେମିତି ହିଁ ଥାଇରଏଡରେ ଚେଞ୍ଜେସ୍ ବି ଟେମ୍ପୋରାରୀ ଫେଜ୍ ଥାଏ। ଯଦି ପୂର୍ବ ଅବସ୍ଥାକୁ ସେ ଫେରିଗଲା ହେଲେ ତ ଭଲ, ଯଦି ନ ଫେରିଲା ହେଲେ ଅସୁବିଧା। ତା ସହିତ ଯୋଉ ଗର୍ଭାଶୟରେ ଶିଶୁ ଯୋଉ ଟ୍ରାନଜିସନ ପିରିୟଡରେ, ଯୋଉ ସେଇ ଟେମ୍ପୋରାରୀ ପିରିୟଡରେ ବି ଯୋଉ ଗର୍ଭାବସ୍ଥାରେ ଶିଶୁ ଉପରେ ଯୋଉ ପ୍ରଭାବ ପଡେ, ସେଇଟା ହିଁ ମୁଁ ବତେଇବାକୁ ଚେଷ୍ଟା କରୁଛି। ଆଉ ଖାଲି ଥାଇରଏଡ ଗ୍ଲାଣ୍ଡରେ ସାଇଜ ବଢିବ କମିବ ଏମିତି ନାହିଁ, ତା ଫଙ୍କସନଟା ବି ଟୋଟାଲି ଅଲ୍ଟର ହେଇଯାଏ। ଆପଣମାନେ ଏଇ ପିକ୍ଚରରେ ଜାଣିପାରିଥିବେ କି ଏଇଟା ଯେମିତି ଥାଇରଏଡ ହେଲା, ଆଉ ତା ଭିତରେ ଯୋଉ ହରମୋନ ଥାଏ ତାକୁ କୁହାଯାଏ T3 hormone, T4 hormone, ଆଉ ଗୋଟେ କ୍ୟାଲସିଟୋନିନ ହରମୋନ କୁହାଯାଏ। ଏଇ ସବୁ ଥାଇରଏଡ ଗ୍ରନ୍ଥିରେ ହିଁ ସୃଷ୍ଟି ହୁଅନ୍ତି। ଆଉ ଏଇ ଯୋଉ ସବୁ ଯେତେ ଲେଖା ହେଇଛି, ଆପଣମାନେ ଜାଣିପାରିବେ ଏତେ ଜିନିଷ ଥାଇରଏଡ ଗ୍ରନ୍ଥିରେ ସିକ୍ରିସନ ପାଇଁ ପ୍ରଭାବ ପକାଏ। ଏଇଠି ଦେଖନ୍ତୁ, ସିମ୍ପଲ ନ୍ୟୁଟ୍ରିସନ ବି ପ୍ରଭାବ ପକାଏ, ସିମ୍ପଲ ଷ୍ଟ୍ରେସ ବି ପ୍ରଭାବ ପକାଏ, ସିମ୍ପଲ ମିନେରାଲ ଯୋଉ ଆମେ ଶୁଣୁ ଆମେ କୋଚିଂ ଟ୍ୟୁସନ କ୍ଲାସରେ, ସେ ସବୁ ପ୍ରକାର ପ୍ରଭାବ ପକାଏ, ଭିଟାମିନ ସବୁ, ଏକ୍ସରସାଇଜ, ଏଇ ସବୁ ବି ଥାଇରଏଡ ଉପରେ ପ୍ରଭାବ ପକାଏ। ତ ବହୁତ ଲୋକ କହନ୍ତି ଯେ ଆମେ ଏକ୍ସରସାଇଜ ନ କରିଲେ ବି, ମୁଁ ଅଲଗା କରିଲେ ବି ଥାଇରଏଡ ମୋର ନର୍ମାଲ ହେଇଯିବ। ତ ଆପଣମାନଙ୍କ ପାଇଁ ଏଇଟା ହାଇ ଟାଇମ, ଆପଣମାନେ ଭାବନ୍ତୁ ଆପଣ ଦେହ ପାଇଁ କଣ କରୁଛନ୍ତି। ଏଇଟା ଦେଖନ୍ତୁ, iron, iodine, tyrosine, zinc, selenium, vitamin E, B2, B3, B6, C, D, ଆପଣ ସବୁ ଶୁଣିଥିବେ। ଏଇ ସବୁ ଥାଇରଏଡ ଏଇ ଛୋଟିଆ ଗ୍ରନ୍ଥି ଉପରେ, ଯୋଉଟା କି ତଣ୍ଟିରେ ଦେଖା ବି ଯାଉନି, ସେଇଠି ପ୍ରଭାବ ପକାଏ। ସିମ୍ପଲ ଷ୍ଟ୍ରେସ, ଟେନସନ, କିଛି ମାଡ଼ ହେଇ ଯାଇଥିବ, କିଛି ଇନଫ୍ଲାମେସନ ଥାଏ, ଟକ୍ସିନ୍ସ ଥାଏ, ଇନଫେକ୍ସନ ଥାଏ, ଲିଭର କିଡନୀରେ କିଛି ପ୍ରୋବ୍ଲେମ ଥାଏ, ଏ ସବୁ ପ୍ରଭାବ, ସବୁ ପ୍ରକାର ଟକ୍ସିନ୍ସ ଯୋଉ ଆମେ ପେଷ୍ଟିସାଇଡ କହୁ କିମ୍ବା ହେଭି ମେଟାଲ୍ସ କହୁ, ସେଇ ସବୁ କାମ କରେ। ଅଟୋ ଇମ୍ୟୁନ ଆମର ଦେହରେ କିଛି ଆକ୍ଟିଭିଟି କରେ ହେଲେ ସେଇଟା, ଆଉ ମିନେରାଲ ସବୁ, ଭିଟାମିନ, ଏକ୍ସରସାଇଜ। ତ ମୋର ଖାଲି ଉଦ୍ଦେଶ୍ୟ ଥିଲା ଏଇଟା ପୁରୁଷ ଲୋକରେ ବି କାମ କରେ, ତ ସ୍ତ୍ରୀ ଲୋକରେ ବି କାମ କରିବ ସେ ସେଇ ଏକା ଫ୍ୟାକ୍ଟର। ଆଉ ମୁଁ ବତେଇବାକୁ ଚାହିଁବି ଯେମିତି ପ୍ରେଗନେନ୍ସିରେ ନର୍ମାଲି ବି ହୁଏ ଆଉ ପ୍ରେଗନେନ୍ସିରେ ବି ଥାଇରଏଡରେ ଦୁଇ ପ୍ରକାରରେ ଚେଞ୍ଜେସ୍ ହୁଏ। ଆଉ ଗୋଟେ ହବ ହାଇପୋଥାଇରଏଡିଜମ। ହାଇପୋ ମାନେ ସମସ୍ତେ ବୁଝନ୍ତି କମ ହେବା, ଥାଇରଏଡ ଲେଭେଲଟା କମ ହେବା। ଆଉ ହାଇପର ଥାଇରଏଡିଜମ ମାନେ ଥାଇରଏଡ ଲେଭେଲ, ଥାଇରଏଡ ହରମୋନ ଲେଭେଲଟା ଅଧିକା ହେବା। ବହୁତ ଡିଟେଲ କୁ ଯିବି ନାହିଁ, ସମୟରେ ଅଭାବ ଅଛି। ଆଉ ଆପଣମାନେ ଜାଣିଥିବେ ପ୍ରେଗନେନ୍ସିରେ ସବୁ ଜିନିଷଟା ବଢିଯାଏ, ଯେହେତୁ ଦୁଇ ଜଣ ଥାଆନ୍ତି, ମା ଆଉ ମାନେ ଗର୍ଭସ୍ଥ ଶିଶୁ, ତ ସେ ସବୁରେ ଯୋଉ ଚେଞ୍ଜେସ୍ ହବ, ଯୋଉ ହରମୋନ, ଯୋଉ ଆପଣ ନାଁ ଶୁଣିଥିବେ HCG hormone ଶୁଣିଥିବେ, ନହେଲେ ଟିପି ଦିଅନ୍ତୁ ଏଇଟା କଣ, ଆସ୍ତେ ଆସ୍ତେ ଆପଣ ଏଇ କମ୍ୟୁନିଟିରେ ରହିନା ଶିଖିବେ। ଏଇଟା HCG hormone ଥାଏ, T3 hormone, T4 hormone, oxygen ଯୋଉ ଦରକାର ମା ପୁଅ ହଉ ଝିଅ ହଉ ଗର୍ଭସ୍ଥ ଶିଶୁକୁ ଦରକାର ପଡେ, ତ ଏଇ ସବୁ ଜିନିଷଟା ବଢେ। ତ ଆମର ଓଭରଅଲ ହରମୋନରେ ଡିମାଣ୍ଡ ବି ଅଧିକା ଥାଏ, ବଡିରେ ଯୋଉ BMR ଅଛି ସେଇଟା ବି ବଢିଯାଏ, ଆଉ ହାର୍ଟରେ ଆକ୍ଟିଭିଟି ବି ବଢିଯାଏ। ଆମେ ପ୍ରଥମେ କଥା ହେବା ହାଇପୋଥାଇରଏଡିଜମ ପାଇଁ। ହାଇପୋ ମାନେ କମ ଥାଇରଏଡ ହରମୋନ ରହିଲା ହେଲେ ଦେହରେ କଣ କଣ ପ୍ରଭାବ ପଡେ। ଆପଣମାନେ ଦେଖିପାରିଥିବେ ହାଇପୋ ହେଲେ ବି ଏ ଥାଇରଏଡ ର ଗ୍ରନ୍ଥି, ଏଟା ନର୍ମାଲ ହେଲା, ଏ ଥାଇରଏଡ ର ଗ୍ରନ୍ଥି ବଢିଯାଏ। ଆଉ ଅନ୍ୟ ଅବସ୍ଥାରେ ପୁରୁଷ ଲୋକକୁ ବି ସେ ଆଫେକ୍ଟ କରିପାରେ, ଗର୍ଭାବସ୍ଥା ଜରୁରୀ ନାହିଁ, କିଛି ଅଲଗା ରିଜନ ପାଇଁ। ଆପଣ ଏ ପିକ୍ଚର ଦ୍ଵାରା ଆପଣ ଜାଣିପାରିବେ ମୁଣ୍ଡର ପାଦ ଯାଇ ତାର ଚେଞ୍ଜେସ୍ ଆସେ। ଏଇଟାକୁ ଆମେ ଜାଣିପାରୁନାହିଁ କଣ ପାଇଁ ଯେ ଆମେ ଭାବୁ ଯେ ବହୁତ ଛୋଟ ଆଉ ଟିକେ ଲେଟ୍ ଡାଇଗ୍ନୋସିସ୍ ହୁଏ, ତା ପାଇଁ ତାର ପ୍ରଭାବଟାକୁ ଆମେ ଜାଣିପାରୁନୁ। ଆଉ ମୋ ସାମ୍ନା ହିଁ ଲିଭିଂ ଏକ୍ସାମ୍ପଲ୍ସ ଅଛନ୍ତି ଏଇ ଥାଇରଏଡ ରୁ ଯୋଉ ପ୍ରଭାବ, ଦୁଷ୍ପ୍ରଭାବ ପଡିଲା ଗର୍ଭାବସ୍ଥାରେ, ଆଉ ତା ପାଇଁ ଯୋଉ ଛୁଆ ଏବେ ଜୀବନ ସାରା ଡିପେଣ୍ଡେଣ୍ଟ ହେଇକରି ରହିଗଲେ। ତ ମୋର ରିକ୍ୱେଷ୍ଟ ରହିଲା ମୋର କମ୍ୟୁନିଟି ମେମ୍ବର୍ସକୁ, ଯେମିତି ଆମର ସିନିୟର ସାର୍ କହନ୍ତି, ସବୁ ଭାବିକରି ଚିନ୍ତା କରି କରି ଆପଣ ମାନେ ଗର୍ଭଧାରଣ କରନ୍ତୁ, ଯେହେତୁ ଆପଣ ଗୋଟେ ହେଲ୍ଦି କମ୍ୟୁନିଟିରେ ମେମ୍ବର। ଆପଣ ନାହିଁ, ଆପଣ ଝିଅ ପୁଅକୁ ଆପଣ ଆଡଭାଇସ କରିପାରିବେ, ଆପଣ ନିୟର ରିଲେଟିଭ୍ସକୁ ଆଡଭାଇସ କରିପାରିବେ। ସବୁ ଜିନିଷ ନର୍ମାଲ ହେଲା ପରେ ଚେଷ୍ଟା କରିବେ ଏଇଟା। ଦେଖନ୍ତୁ ବ୍ରେନରେ କେମିତି ଆମକୁ ସେ ଇମ୍ପାକ୍ଟ ପକାଏ, ଇଭେନ ପାଠ ପଢିବା ସମୟରେ ବି ଏଇଟା ପ୍ରଭାବ ପକାଏ। ନର୍ଭସନେସ୍, ଇରିଟେବିଲିଟି, ଭୁଲିଯିବା, ଡିପ୍ରେସନ ହେବା, ଡାଇଜେସନରେ ବହୁତ ପ୍ରୋବ୍ଲେମ ହେବା, ବହୁତ ମାନେ ଡାଇରିଆ ହେବା, ୱେଟ ଲସ୍ ହେବା, ବହୁତ କିଛି ହେଇପାରେ। ନେଲ୍ସ ଆମର ପ୍ରଭାବିତ ହେବା, ବହୁତ ଚୁଟି ସ୍କିନରେ ପୁରା ଡ୍ରାଇ ସ୍କିନ୍ ଆଉ ହେୟାରରେ ମାନେ ସ୍ପାର୍ସ ହେୟାର ଯୋଉ କୁହାଯାଏ, ଥାଇରଏଡ ଗ୍ରନ୍ଥି ବଢିଯିବାଟା, ହାର୍ଟ ରେଟ୍ ବଢିଯିବା, ତାର ରେଟ୍ ଚେଞ୍ଜ ହେଇଯିବା, ବ୍ଲଡ ପ୍ରେସର ଉପରେ ପ୍ରଭାବ ପଡିବା, ମସଲ କ୍ରାମ୍ପ ହେବା, ୱିକନେସ୍ ହେବା, ଏସବୁ ପ୍ରଭାବ ଅଛି ହାଇପୋଥାଇରଏଡିଜମରେ। ତ ଏକ୍ଜାକ୍ଟଲି ମୁଁ ଟେକ୍ନିକାଲ ଲାଙ୍ଗୁଏଜରେ ଯିବି ନାହିଁ। ଥାଇରଏଡ ଲେଭେଲ କମ ହେଲେ କିମ୍ବା TSH hormone ବଢିଗଲେ ତାକୁ ହାଇପୋଥାଇରଏଡିଜମ କୁହାଯାଏ। ଆଉ 1000 ପ୍ରେଗନେନ୍ସି ଭିତରେ 1 ରୁ 3ଟା ପ୍ରେଗନେନ୍ସି କୁ ସେ ଇମ୍ପାକ୍ଟ କରେ। ତ ଆମେ ତ କେତେ ମିଲିୟନ ବିଲିୟନରେ ଅଛୁ, ତ ଆମ ପ୍ରତ୍ୟେକ ହଜାରରେ ଯଦି 3 ଲୋକ ବି ପ୍ରଭାବିତ କରିଲା, ଆଉ ତା 3 ଜଣ ଛୁଆର IQ ଲେଭେଲଟା କି କିମ୍ବା ଦେହରେ ଡିସାବିଲିଟି ଡେଭଲପ ହେଲା, ତ ଆମେ କୋଉ ପ୍ରକାରର ଭବିଷ୍ୟ ତିଆରି କରୁଛୁ ପ୍ରତ୍ୟେକ 1000 ପ୍ରେଗନେନ୍ସିରେ, ଏଇଟା ଡେଟା କୁହେ। ଆଉ ଏଇଟା କଣ ପାଇଁ ପ୍ରଭାବ ପଡେ ଟିକେ ବୁଝି ଦିଅନ୍ତୁ, ଟିକେ ଟେକ୍ନିକାଲ ଅଛି। ବ୍ରେନରେ ଆମର ଗୋଟେ ସେଣ୍ଟର ଥାଏ, ବ୍ରେନ ବେସରେ ତାକୁ ସମସ୍ତେ ଆମେ ପାଠ ବହୁତ କମନ ପାଠ ପଢୁଛୁ ଛୋଟ କ୍ଲାସରେ ବି। ଏଇଠି ଦେଖନ୍ତୁ, ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି, ହାଇପୋଥାଲାମସ୍ ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି। ଏଇଠୁରୁ ହରମୋନ ଗୋଟେ ସିକ୍ରିଟ ହୁଏ, ତାକୁ କହନ୍ତି TRH hormone. Hormone ଯଦି ଆପଣ ଜାଣିଲେ ଟିପିବେ, ଶିଖିବେ, ଆଉ ନହେଲେ କିଛି ଅସୁବିଧା ନାହିଁ, ଖାଲି ଫଟୋ ମାଧ୍ୟମରେ ଆପଣ ଜାଣିପାରିବେ। TRH ପ୍ରୋଭୋକ କରିବ ପିଟ୍ୟୁଟାରୀ ଗ୍ଲାଣ୍ଡକୁ କି ଆପଣ TSH କାଢନ୍ତୁ, ଆଉ ସେ ଥାଇରଏଡ ଗ୍ଲାଣ୍ଡକୁ ସେ ସଂକେତ ଦେବ ନା ଥାଇରଏଡ ଗ୍ଲାଣ୍ଡ ତମେ T3, T4 ଆଉ କ୍ୟାଲସିଟୋନିନ ସିକ୍ରିଟ କର। ଏଇ ଗୋଟେ ନର୍ମାଲ ସାଇକଲ ଅଛି। ଟେକ୍ନିକାଲ ନେମ୍ T3, T4, TSH ରେ ବତେଇଦେବି, ଯଦି ଆପଣ ଟିପି ପାରିଲେ ଠିକ, ନହେଲେ କିଛି ପ୍ରୋବ୍ଲେମ ନାହିଁ। ଥାଇରକ୍ସିନ ଶୁଣିଥିବେ ସମସ୍ତେ, T4 କୁ ଥାଇରକ୍ସିନ କୁହାଯାଏ। TSH ଆମେ ସମସ୍ତେ ଶୁଣିଛୁ, ଥାଇରଏଡ ଷ୍ଟିମୁଲେଟିଂ ହରମୋନ। ଆଉ T3 ହୁଏ ଟ୍ରାଇ ଆୟୋଡୋଥାଇରୋନିନ ହରମୋନ। ଯଦି ଶିଖିଗଲେ ଠିକ, ଅଦରୱାଇଜ ଖାଲି ନୋଟ ଡାଉନ କରନ୍ତୁ। ଏଇଟା ନର୍ମାଲି କଣ କେମିତି ହୁଏ? ବ୍ରେନ କୁହେ, ବ୍ରେନ ନିଜେ ତା ବେସଟା କହେ ତ TRH release କରେ। ପିଟ୍ୟୁଟାରୀ ଗ୍ଲାଣ୍ଡ को ସେ ସଂକେତ ଦିଏ, ସେ ଆମର ଥାଇରଏଡ ଗ୍ରନ୍ଥି को ସଂକେତ ଦିଏ କି ଆପଣ T3, T4 और TSH, sorry, T3, T4 calcitonin secrete କରନ୍ତୁ। ନର୍ମାଲ ଅବସ୍ଥାରେ ଯଦି ସଫିସିଏଣ୍ଟ ଏଇଠି ସିକ୍ରେସନ ହେଇଗଲା, ମାନେ ଉତ୍ସର୍ଜିତ ହେଇଗଲା ଥାଇରଏଡ ଗ୍ଲାଣ୍ଡ ତାହେଲେ ସେଇ ପୁଣି ବ୍ରେନ କୁ କହିଦେବ ଆଉ ଦରକାର ନାହିଁ, ସଫିସିଏଣ୍ଟ ମୋର ଦେହରେ ଅଛି। ଆଉ ତାପରେ ନେଗେଟିଭ ତାକୁ ସଂକେତ ଦେବ କି ଆଉ ଦରକାର ନାହିଁ, ଠିକ ଠାକ ଚାଲୁଛି ସବୁ, ମୁଁ ବାଲାନ୍ସରେ ଅଛି। ଇଆଡି ପ୍ଲସ୍ ଆସିଲା ଆଉ ଇଆଡି ମାଇନସ କରି ସେଇଟାକୁ ରେଗୁଲେଟ ହେଇଯାଏ ବଡି। ଏଇଟା ନର୍ମାଲ ଫଙ୍କସନିଂ। କଣ ଯଦି ହାଇପୋଥାଇରଏଡିଜମ ରହିଲା, ହେଲେ TSH level ଯଦି ବଢି କରି ରହିଲା, ତାହେଲେ ଥାଇରଏଡ ହରମୋନକୁ ସେ ବେଶୀ T4, T3 secrete କରିବାକୁ ଦଉନାହିଁ, ଆଉ ସେଇ ସାଇକେଲଟା ଡିସବାଲାନ୍ସ ହେଇଯାଏ, ବାଲାନ୍ସିଂରେ ପ୍ରୋବ୍ଲେମ ହେଇଯାଏ। ତା ଦ୍ୱାରା T3, T4 କମିଯିବ ଆଉ TSH ବଢି ଚାଲିବ। ଏଇଟା ସେମ୍ ପିକ୍ଚର ଅଛି। ଆଉ ତାକୁ ଗୋଟେ ମେକାନିଜମ, ତା ଭିତରେ ଯୋଉ ଡିସଫଙ୍କସନ ଡେଭଲପ ହୁଏ, ସେଇ ମେକାନିଜମଟା ଫେଲ ହେଇଯାଏ। ଆପଣ ଜାଣିପାରିବେ ଥାଇରଏଡରେ ନିଜରେ ପ୍ରୋବ୍ଲେମ ହେଇପାରେ, ତା ପାଇଁ ଥାଇରଏଡ ଗ୍ରନ୍ଥିରେ ସିକ୍ରେସନ କମିଯାଏ। ଆଉ ଅଲଗା କିଛି ବଡ ପ୍ରୋବ୍ଲେମ, ବ୍ରେନରେ କିଛି ପ୍ରୋବ୍ଲେମ, କିଛି କିମୋଥେରାପିରେ ପ୍ରୋବ୍ଲେମ, ଏଇସବୁ ହେଲେ ସେ ସବୁ ପ୍ରୋବ୍ଲେମ ପାଇଁ ବି ଥାଇରଏଡ ସିକ୍ରେସନଟା କମିଯାଏ। ଆମେ ଜାଣିପାରିବା ଏଇଟା ଗୋଟେ ପେନଲେସ୍ ପ୍ରୋସିଜର, ଜଣା ପଡିବ ନାହିଁ। ତାର ସାଇନ୍ କଣ ହୁଏ ଆପଣମାନେ ଜାଣିପାରିବେ। ପୁରା ଡ୍ରାଇ ହେୟାର, ସ୍କିନ୍, ଆଇବ୍ରୋଟା ନ ରହିବା, ସ୍ୱେଲିଂ ରହିବା, ପଫି ଡଲ ଫେସ୍, ତାପରେ କନଫ୍ୟୁଜନ ବହୁତ ଯୋଉ ମୁଁ ବତେଇ ସାରିଛି, ଥକା ଲାଗିବା, କନଷ୍ଟିପେସନ, ଥଣ୍ଡା ଗରମ ନ ସହି ପାରିବା, ୱେଟ୍ ବଢି ଚାଲିବ। ଏଇଟା ବହୁତ ପ୍ରମିନେଣ୍ଟ ଫିଚର୍ସ ଆମର ସ୍ତ୍ରୀ ଲୋକରେ। ତା ସହିତ ଇନଫର୍ଟିଲିଟି, କାର୍ଡିଆକ ଡିସଫଙ୍କସନ, ହାର୍ଟରେ ଯେହେତୁ ଧଡ଼ ଧଡ଼ ହବ, ବହୁତ କିଛି ଏବର୍ସନ କି ଇନଫର୍ଟିଲିଟିରେ ବହୁତ ବଡ କାରଣ ଅଛି। ଏଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କାରଣ ଅଛି। ଆଉ ଲୋ ବର୍ଥ ୱେଟ୍ ବେବି କିମ୍ବା ସମୟରୁ ଆଗରୁ ଛୁଆଟା ଜନ୍ମ ହେଇଯିବାଟା। ଆଉ ତାପରେ ତାକୁ ପରେ ଆଉ ବେଶୀ କିଛି ଆପଣ କିଛି କରିପାରିବେନି, ଭାରି କଷ୍ଟ ହୁଏ। ଆଉ ଛୁଆରେ ଯୋଉ ରିସ୍କ, ନବଜାତ ଶିଶୁରେ ରିସ୍କ କଣ ହବ? ତାର ଛୁଆଙ୍କର brain function, low IQ level କୁହାଯାଏ, ଇଣ୍ଟେଲିଜେଣ୍ଟ କ୍ୱୋସିଏଣ୍ଟ ଯୋଉ ଥାଏ ସେଇଟା ଟିକେ କମିଯାଏ। ମାନେ ଏଇଟା ଲାଇଫ ଲଙ୍ଗ ରହିଯାଏ, ଆପଣ ବିଶ୍ୱାସ କରିବେ ନାହିଁ, କଣ ଆମେ ତ ନିଜେ ଆଖିରେ ଦେଖୁ, ତା ପାଇଁ ଆମକୁ କହୁଛୁ। ତା ପାଇଁ ଏଇଟା ଡରେଇବା ପାଇଁ ନାହିଁ, ଏଇଟା ପ୍ରାକ୍ଟିକାଲ ଇସ୍ୟୁଜ ପାଇଁ ମୁଁ କହୁଛି। ତା ସହିତ କ୍ରିଟିନିଜମ ଯୋଉଟା କୁହାଯାଏ, ଓଭରଅଲ ବଡି ଛୁଆର ସାଇଜଟା ଛୋଟ ଥିବ, ମାନେ ଆଡଲ୍ଟ ହେବା ଯାଇ ଓଭରଅଲ ଯୋଉ ଛୋଟ ଛୁଆ କହନ୍ତି ନା, ଆମେ ଦେଖୁଛୁ ସେ କ୍ରିଟିନିଜମ ତାକୁ ଗୋଟେ, ଯେମିତି ଆମେ ମେଣ୍ଟାଲି ରିଟାର୍ଡେଡ କହୁ, ସେମିତି କ୍ରିଟିନିଜମ ବି ଗୋଟେ ପ୍ରୋବ୍ଲେମ ଥାଏ। ତା ସହିତ ଛୁଆକୁ ବି ହାଇପୋଥାଇରଏଡ ହେଇଯିବ, ଯେହେତୁ ସେ ମାଠୁ ଗର୍ଭାଶୟରୁ କମ ପାଇଛି। ଆଉ କେବେ କେବେ ଏମିତି ସିଭିୟର ପ୍ରୋବ୍ଲେମରେ ଥାଇରଏଡ ଗ୍ରନ୍ଥି ବି ନଥାଏ କେବେ କେବେ ଛୁଆକୁ। ତ ଆପଣ ଭାବନ୍ତୁ ଏଇଟା କେତେ ଇମ୍ପୋର୍ଟାଣ୍ଟ ଜିନିଷ। ଡାଇଗ୍ନୋସିସ୍ ଆପଣ ଖାଲି ଜାଣି ରଖନ୍ତୁ, TSH ହିଁ ଅଛି ତାର ଡାଇଗ୍ନୋସିସ୍।
ଆଉ ବହୁତ ବ୍ଲଡ ଟେଷ୍ଟ ହୁଏ, ଆଣ୍ଟିବଡିଜ ଟେଷ୍ଟ ହୁଏ, ଏଇ ସବୁ ଅଛି। ଏମର୍ଜେନ୍ସି ଗୋଟେ ହିଁ ରହିଲା, ଗୋଟେ କୋମା ହେଇଯାଏ, ମାନେ ବହୁତ ଗୋଟେ ସିଭିୟର ଫର୍ମ ଅଫ ହାଇପୋଥାଇରଏଡିଜମ, ତାକୁ ହାଇପୋଥାଇରଏଡ କୋମା କହନ୍ତି। ଆଉ ଏଠି ଏକ ତାର ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ତାର ସେଇଟା ହସ୍ପିଟାଲରେ ହିଁ ହେଇପାରିବ, ଘରେ ଦ୍ୱାରା ନାହିଁ। ଏଇ କିଛି ଫୁଡ ଅଛି ଯୋଉଟା କି ଆପଣ ନେଇକରି ଟିକେ ଥାଇରଏଡ ଲେଭେଲକୁ ମ୍ୟାନେଜ କରିବାକୁ ଚେଷ୍ଟା କରିପାରନ୍ତି। ଯେହେତୁ ଆମ ଖାଇବାଟା ଆମର ଦେହକୁ ବନାଏ, ତ ଆପଣ ମାନେ ଟିକେ ଜିନିଷଟାକୁ ଦେଖି ଦିଅନ୍ତୁ। ଫାଇବର ରିଚ୍ ଡାଇଟ୍ ହଉ, ଫ୍ରୁଟ୍ସ, ଭେଜିଟେବଲ ଯୋଉଟା କୁହା ହେଇଛି, ନନଭେଜ କିଛି ହେଇପାରେ କିମ୍ବା କର୍ଡ ହେଇପାରେ, ସ୍ପ୍ରାଉଟ୍ସ କିମ୍ବା ସିଡ୍ସ। ସିଡ୍ସ ସବୁଠୁ ବେଟର କୁହାଯାଏ, પણ ତାର ପ୍ରିଜର୍ଭେସନରେ ଆଜିକାଲି ପ୍ରୋବ୍ଲେମ ଅଛି, ଏଡଲ୍ଟରେସନରେ। ଷ୍ଟିଲ୍ କିଛି ତ ନାହିଁ ତ କିଛି ନା କିଛି କରିପାରିବା। ଥଣ୍ଡା ପାଣିରେ ଯୋଉ ମାଛ ହଉ, ନଡ଼ିଆ ହଉ, ବହୁତ ଜିନିଷ ଅଛି। ଆପଣ ମାନେ ଆୟୋଡିନ ରିଚ୍ ଫୁଡ ଖାଇପାରିବେ। ଏତେ ସବୁ ଜିନିଷରେ କିଛି କିଛି ଆପଣ ମାନେ ପାଇପାରିବେ। ମାଇକ୍ରୋଗ୍ରାମ୍ସରେ ନ୍ୟୁଟ୍ରିସନ ଲେଖା ହେଇଛି, ଆପଣ ମାନେ ଦେଖିପାରିବେ। ଜିଙ୍କ ରିଚ୍ ଫୁଡ ଯୋଉ ବହୁତ କିଛି ଅଛି, ଆପଣ ଦେଖନ୍ତୁ। ମେନଲି ସିଡ୍ସ ଉପରେ ଆମ କମ୍ୟୁନିଟି ବେଶୀ ଫୋକସ କରିପାରିବ, ଆପଣ ମାନେ ଦେଖନ୍ତୁ। କିମ୍ବା ଗୋଟେ ଅଲଗା ପ୍ରୋବ୍ଲେମ ଅଛି ହାଇପର ଥାଇରଏଡିଜମ। ହାଇପରରେ ତାର ଅପୋଜିଟ ହୁଏ, ଆଉ ଆପଣ ମାନେ ବହୁତ କମ ଲୋକକୁ ଦେଖିପାରିବେ, પણ ଏମିତି ଆଖିଟା ବହୁତ ବଡ, ଡୋଳାଟା ବହୁତ ବଡ ଦେଖାଯାଏ। ତ ଏଇଟା ହିଁ ମେନ୍ ତାର ପାଥୋଗ୍ନୋମିକ ଫିଚର ଯୋଉ କୁହାଯାଏ। ଆଉ ଥାଇରଏଡ ଗ୍ରନ୍ଥି ତା ଭିତରେ ବି ବଢି କରି ଥାଇପାରେ। ଆପଣ ନର୍ମାଲ ଲେଭେଲରେ ବି ଫଟୋରେ ବି ଆପଣ ଦେଖିପାରିବେ। ଦେଖନ୍ତୁ, ଆଖିଟା ଏକ୍ସେସ ବଡ, ଆମେ ଭାବୁ ସଦାବେଳେ ସୁନ୍ଦର ଥିବ, ଏମିତି ନାହିଁ। ତା ସହିତ ଥାଇରଏଡ ଗ୍ଲାଣ୍ଡ ଏସବୁ ଦେଖାଯାଏ ସାମ୍ନାରେ ହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ଥାଇରଏଡାଇଟିସ୍ କି ଗ୍ରେଭ୍ସ ଡିସିଜ କୁହାଯାଏ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଆଉ ଏଇଟା ଓଭର ପ୍ରଡକ୍ସନ ପାଇଁ ହୁଏ, ବେଶୀ ଥାଇରଏଡ ହରମୋନ ସୃଷ୍ଟି ହେଲେ। ଆଉ ସେଇଟା ବି ହଜାରରେ ଦୁଇ ଲୋକକୁ ପ୍ରଭାବିତ କରେ। ମେକାନିଜମ ଏକା ଅଛି। ଆ ଭିତରେ ଯେମିତି ମୁଁ କହିଲି, ସେମ୍ ଗ୍ଲାଣ୍ଡ ଟା ବଡ ଦେଖାଯିବ, ଆଖିଟା ବଡ ଦେଖାଯିବ, ତା ସହିତ ହାର୍ଟରେ ବହୁତ କିଛି ଚେଞ୍ଜେସ୍ ଆସିଯାଏ, ତା ପାଇଁ ସେଟା ଜଣା ପଡେ। ତା ସହିତ ୱେଟ୍ ଲସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫିଚର ଅଛି। ଯେତେ ବି ଖାଇଲେ ୱେଟ୍ ଟା ଆଉ ବଢିବ ନାହିଁ, ୱେଟ୍ ଲସ୍ ହେଇକରି ରହିବ। ଆଉ ଲୋକ ଏତେ ପତଳା ହେଇଯିବେ କି ସମସ୍ତେ ନୋଟିସ କରିପାରିବେ। ତା ସହିତ ଥକା ଲାଗିବା, ନର୍ଭସନେସ୍, ବେଶୀ ଝାଳ ନାଳ ହେବା, ଇନଫେକ୍ସନ ହେବା, ତା ସହିତ ଯୋଉଟା କି ଗର୍ଭଧାରଣ ସମୟରେ ବ୍ଲଡ ପ୍ରେସର ଟାକୁ ପ୍ରଭାବିତ କରେ, ଯୋଉ ମୁଁ ଗତ ଥର କହିଥିଲି ପ୍ରି ଏକ୍ଲେମ୍ପସିଆ କି ସମୟରେ ଆଗୁ ଡେଲିଭରି ହେଇଯିବା। ଆଉ ତା ସହିତ ଛୁଆର ୱେଟ୍ କମ ଥିବ କିମ୍ବା ଥିବ ହେଲେ ବି ବହୁତ କମ ଥିବ, ଆଉ ସମୟରୁ ଆଗୁ କି ଡେଡ୍ ଛୁଆଟା, ନବଜାତ ଶିଶୁ ଆମେ ଦେଖିପାରିବା। ଛୁଆକୁ ବି ସବୁ ପ୍ରୋବ୍ଲେମ ହେଇପାରେ। ତ ମ୍ୟାନେଜମେଣ୍ଟ ଅଛି ସବୁ। ଆମେ ଓଭରଅଲ୍ ଏଇଟା ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ, କିଛି ମେଡିକାଲ ମ୍ୟାନେଜମେଣ୍ଟ ଅଛି, କିଛି ଆୟୋଡିନ ଥେରାପି ଅଛି, ଖାଇବାରେ କିଛି ଅଛି। ଆଉ ଆମେ ମେନଲି କନସିଭ କରିବା ଆଗରେ ହିଁ ଆମକୁ ଦେହଟାକୁ ସଜାଡ଼ିବାରେ ଅଛି, ତାପରେ ଯୋଉଟା ହବ ସେଇଟା ଦେଖନ୍ତୁ। ତ ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ କି ଆଗରେ ଯଦି ହାଇପୋ କି ହାଇପର ଥାଇରଏଡିଜମ ଅଛି, ତାକୁ ଆମକୁ ଚେକ୍ କରିବାରେ ଅଛି।